ପୂର୍ବ ଭାରତର ଅଗ୍ରଣୀ ଏଫ୍ଏମ୍ସିଜି ବ୍ରାଣ୍ଡ ଭାରତ ମସଲା ସହିତ ଯୋଡ଼ି ହୋଇଛନ୍ତି ବଲିଉଡର ପ୍ରସିଦ୍ଧ ଅଭିନେତା ବବି ଦେଓଲ୍। ଭୁବନେଶ୍ୱର ପ୍ରେସ୍ କ୍ଲବରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବବି ଦେଓଲଙ୍କୁ ନେଇ ପ୍ରସ୍ତୁତ ନୂତନ ଟିଭି ବିଜ୍ଞାପନ ଉନ୍ମୋଚିତ ହୋଇଛି। ପୂର୍ବରୁ ଅଭିନେତା ଧର୍ମେନ୍ଦ୍ର ବ୍ରାଣ୍ଡ ଆମ୍ବାସାଡର ଥିବାବେଳେ ଏବେ ତାଙ୍କ ପୁଅ ବବି ଦେଓଲ୍ ଏହି ଦାୟିତ୍ୱ ତୁଲାଇବେ, ଯାହା ବ୍ରାଣ୍ଡର ଐତିହ୍ୟ ଓ ପରମ୍ପରାକୁ ଆହୁରି ସୁଦୃଢ଼ କରିବ। 1999 ମସିହାରେ ଓଡ଼ିଶାରୁ ଏକ କ୍ଷୁଦ୍ର ମସଲା ଗ୍ରାଇଣ୍ଡିଂ ୟୁନିଟ୍ ଭାବେ ଆରମ୍ଭ ହୋଇଥିବା ଭାରତ ମସଲା ଆଜି ଦେଶ ବିଦେଶରେ ଏକ ବିଶ୍ୱସନୀୟ ନାମ। ମସଲା ସହିତ ଚା, ପାସ୍ତା, ସ୍ନାକ୍ସ ଏବଂ ଫୁଡ୍ ମିକ୍ସ ଭଳି ଅନେକ ସାମଗ୍ରୀ ପ୍ରସ୍ତୁତ କରି ଏହା ଗ୍ରାହକଙ୍କ ଭରସା ଜିତିପାରିଛି। କମ୍ପାନୀ ବର୍ତ୍ତମାନ ଭାରତର ସର୍ବବୃହତ୍ କ୍ରାୟୋଜେନିକ୍ ଗ୍ରାଇଣ୍ଡିଂ ସୁବିଧା ମଧ୍ୟରୁ ଗୋଟିଏକୁ ସଫଳତାର ସହ ପରିଚାଳନା କରୁଛି। ଏହି ନୂଆ କ୍ୟାମ୍ପେନ୍ ମାଧ୍ୟମରେ ସବୁ ପିଢ଼ିର ଗ୍ରାହକଙ୍କ ସହ ଭାବନାତ୍ମକ ସମ୍ପର୍କ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ଉନ୍ମୋଚିତ ବିଜ୍ଞାପନଟି ଟିଭି ସମେତ ଡିଜିଟାଲ ଓ ସୋସିଆଲ ମିଡିଆରେ ମଧ୍ୟ ପ୍ରସାରିତ ହେବ। ଏହି କାର୍ଯ୍ୟକ୍ରମରେ ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡାଙ୍କ ସମେତ କମ୍ପାନୀର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ମୁଁ ଖୁସି ହେଉଛି ଯେ 1999 ମସିହାରେ କମ୍ପାନୀ ତିଆରି ହେଇଥିଲା। ପ୍ରଥମେ 2001ରେ ଓଡ଼ିଶା, ଦୀର୍ଘ 15 ବର୍ଷ ଧରି, 2001ରୁ 15 ବର୍ଷ ପର୍ଯ୍ୟନ୍ତ ଆମେ ଓଡ଼ିଶାର ସମସ୍ତ କଳାକାରକୁ ନେଇ ଆମେ ବ୍ରାଣ୍ଡ ଆମ୍ବାସଡ଼ର କରିବାର ସୁଯୋଗ ପାଇଛୁ। ତା ସହିତ ବଲିଉଡ଼ରେ ମଧ୍ୟ ଧର୍ମେନ୍ଦ୍ରଜୀଙ୍କ ସାଙ୍ଗରେ 2015 ମସିହାରେ ଆରମ୍ଭ କରିଥିଲୁ। ଆପଣ ଜାଣିଛନ୍ତି, ବିଗତ ବର୍ଷ ଧର୍ମେନ୍ଦ୍ରଜୀଙ୍କ ଦେହାନ୍ତ ପରେ ଆମର ମାନେ ଏମ୍ୟୁଟା ରିନ୍ୟୁ ଥିଲା, କିନ୍ତୁ ଆମେ ସିଏ ଚାଲିଗଲେ। ତାପରେ ଆମକୁ ଗୋଟେ ବହୁତ ବଡ଼ ଅଭାବ ଆସିଲା। ଆମେ ଚେଷ୍ଟା କଲୁ ତାଙ୍କରି ପରିବାରର ବବି ଦେଓଲଙ୍କୁ ଆମର ବ୍ରାଣ୍ଡ ଆମ୍ବାସଡ଼ର କରିବା ପାଇଁ। ଏବେ ଆମେ ସାଇନ୍ କରୁଛୁ 2 ବର୍ଷ ପାଇଁ। ବାସ୍, ଏଇ ଆମର ସଂକଳ୍ପ, ତାଙ୍କୁ ନେଇ କେମିତି ଦେଶ ବିଦେଶରେ ଆମେ ପ୍ରତିଷ୍ଠା ଲାଭ କରିପାରିବୁ, ସେଇଟା ଆମର ଲକ୍ଷ୍ୟ।
ପୂର୍ବ ଭାରତର ଅଗ୍ରଣୀ ଏଫ୍ଏମ୍ସିଜି ବ୍ରାଣ୍ଡ ଭାରତ ମସଲା ସହିତ ଯୋଡ଼ି ହୋଇଛନ୍ତି ବଲିଉଡର ପ୍ରସିଦ୍ଧ ଅଭିନେତା ବବି ଦେଓଲ୍। ଭୁବନେଶ୍ୱର ପ୍ରେସ୍ କ୍ଲବରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବବି ଦେଓଲଙ୍କୁ ନେଇ ପ୍ରସ୍ତୁତ ନୂତନ ଟିଭି ବିଜ୍ଞାପନ ଉନ୍ମୋଚିତ ହୋଇଛି। ପୂର୍ବରୁ ଅଭିନେତା ଧର୍ମେନ୍ଦ୍ର ବ୍ରାଣ୍ଡ ଆମ୍ବାସାଡର ଥିବାବେଳେ ଏବେ ତାଙ୍କ ପୁଅ ବବି ଦେଓଲ୍ ଏହି ଦାୟିତ୍ୱ ତୁଲାଇବେ, ଯାହା ବ୍ରାଣ୍ଡର ଐତିହ୍ୟ ଓ ପରମ୍ପରାକୁ ଆହୁରି ସୁଦୃଢ଼ କରିବ। 1999 ମସିହାରେ ଓଡ଼ିଶାରୁ ଏକ କ୍ଷୁଦ୍ର ମସଲା ଗ୍ରାଇଣ୍ଡିଂ ୟୁନିଟ୍ ଭାବେ ଆରମ୍ଭ ହୋଇଥିବା ଭାରତ ମସଲା ଆଜି ଦେଶ ବିଦେଶରେ ଏକ ବିଶ୍ୱସନୀୟ ନାମ। ମସଲା ସହିତ ଚା, ପାସ୍ତା, ସ୍ନାକ୍ସ ଏବଂ ଫୁଡ୍ ମିକ୍ସ ଭଳି ଅନେକ ସାମଗ୍ରୀ ପ୍ରସ୍ତୁତ କରି ଏହା ଗ୍ରାହକଙ୍କ ଭରସା ଜିତିପାରିଛି। କମ୍ପାନୀ ବର୍ତ୍ତମାନ ଭାରତର ସର୍ବବୃହତ୍ କ୍ରାୟୋଜେନିକ୍ ଗ୍ରାଇଣ୍ଡିଂ ସୁବିଧା ମଧ୍ୟରୁ ଗୋଟିଏକୁ ସଫଳତାର ସହ ପରିଚାଳନା କରୁଛି। ଏହି ନୂଆ କ୍ୟାମ୍ପେନ୍ ମାଧ୍ୟମରେ ସବୁ ପିଢ଼ିର ଗ୍ରାହକଙ୍କ ସହ ଭାବନାତ୍ମକ ସମ୍ପର୍କ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ଉନ୍ମୋଚିତ ବିଜ୍ଞାପନଟି ଟିଭି ସମେତ ଡିଜିଟାଲ ଓ ସୋସିଆଲ ମିଡିଆରେ ମଧ୍ୟ ପ୍ରସାରିତ ହେବ। ଏହି କାର୍ଯ୍ୟକ୍ରମରେ ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡାଙ୍କ ସମେତ କମ୍ପାନୀର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ମୁଁ ଖୁସି ହେଉଛି ଯେ 1999 ମସିହାରେ କମ୍ପାନୀ ତିଆରି ହେଇଥିଲା। ପ୍ରଥମେ 2001ରେ ଓଡ଼ିଶା, ଦୀର୍ଘ 15 ବର୍ଷ ଧରି, 2001ରୁ 15 ବର୍ଷ ପର୍ଯ୍ୟନ୍ତ ଆମେ ଓଡ଼ିଶାର ସମସ୍ତ କଳାକାରକୁ ନେଇ ଆମେ ବ୍ରାଣ୍ଡ ଆମ୍ବାସଡ଼ର କରିବାର ସୁଯୋଗ ପାଇଛୁ। ତା ସହିତ ବଲିଉଡ଼ରେ ମଧ୍ୟ ଧର୍ମେନ୍ଦ୍ରଜୀଙ୍କ ସାଙ୍ଗରେ 2015 ମସିହାରେ ଆରମ୍ଭ କରିଥିଲୁ। ଆପଣ ଜାଣିଛନ୍ତି, ବିଗତ ବର୍ଷ ଧର୍ମେନ୍ଦ୍ରଜୀଙ୍କ ଦେହାନ୍ତ ପରେ ଆମର ମାନେ ଏମ୍ୟୁଟା ରିନ୍ୟୁ ଥିଲା, କିନ୍ତୁ ଆମେ ସିଏ ଚାଲିଗଲେ। ତାପରେ ଆମକୁ ଗୋଟେ ବହୁତ ବଡ଼ ଅଭାବ ଆସିଲା। ଆମେ ଚେଷ୍ଟା କଲୁ ତାଙ୍କରି ପରିବାରର ବବି ଦେଓଲଙ୍କୁ ଆମର ବ୍ରାଣ୍ଡ ଆମ୍ବାସଡ଼ର କରିବା ପାଇଁ। ଏବେ ଆମେ ସାଇନ୍ କରୁଛୁ 2 ବର୍ଷ ପାଇଁ। ବାସ୍, ଏଇ ଆମର ସଂକଳ୍ପ, ତାଙ୍କୁ ନେଇ କେମିତି ଦେଶ ବିଦେଶରେ ଆମେ ପ୍ରତିଷ୍ଠା ଲାଭ କରିପାରିବୁ, ସେଇଟା ଆମର ଲକ୍ଷ୍ୟ।